ପ୍ରକୃତରେ ଆଫ୍ରିକା କେମିତି ହେଇଥାଏ, ଆସନ୍ତୁ ଆଜି ଏକ୍ସପ୍ଲୋର କରିବା। ଆଜି ଆମେ ଦୁଇ ଜଣ ବାହାରି ପଡ଼ିଛୁ ଆଫ୍ରିକାର ପାହାଡ଼ ଉପରେ ବସିଥିବା ଏଇ ବହୁତ ହି ବଡ଼ ଗୋଟେ ହାଟକୁ। ଏଠି ପ୍ରତିଟି ପନିପରିବା ଫ୍ରେଶ୍ ଫ୍ରେଶ୍ ମିଳେ। ଏଠିକାର ଲୋକମାନେ ଏବେ ବି ସାର ପିଡ଼ିଆ ବ୍ୟବହାର କରନ୍ତିନି। ଏଠି ପ୍ରତିଟି ଜିନିଷରେ ମାଟିର ସ୍ପର୍ଶ ଅଛି। ତାପରେ ଟିକେ ବୁଲିଲା ଭିତରେ ଆମକୁ ମିଳିଗଲା ବହୁତ ସାରା ଆଖୁ। ତ କିଛିଟା ଆଖୁ କିଣି ନେଇଛୁ, ଜାଣିନୁ ମିଠା ହେବ କି ନାହିଁ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଠେକୁଆ ଆଉ ଦେଶୀ କୁକୁଡ଼ା ମିଳୁଥିଲା। ଏମାନେ ଏଠି ଦେଶୀ କୁକୁଡ଼ା ଆଉ ଠେକୁଆ ମାଂସ ଖାଇଥାନ୍ତି। କିନ୍ତୁ ଠେକୁଆ ଯାକକୁ ଦେଖିକି ମୋତେ ସତରେ ବହୁତ କଷ୍ଟ ହେଉଥିଲା, କାହିଁକି ନା ବହୁତ ହି କ୍ୟୁଟ୍ ଅଛନ୍ତି ସେମାନେ। କିନ୍ତୁ କ'ଣ କରିପାରିବା, ଏଠିକାର ଲୋକମାନେ ସେମାନଙ୍କର ମାଂସ ଖାଆନ୍ତି। ତାପରେ ଏଠି ବିକା ହେଉଥିଲା ବିଭିନ୍ନ ଭେରାଇଟିର ରାଜମା ଆଉ ବିଭିନ୍ନ ପ୍ରକାରର ଡାଲି, ଯାହାର ନାଁ ତ ମୁଁ ଅଧା ଜାଣିନି। ତାପରେ ଆସିଗଲୁ ଆମେ କପଡ଼ା ମାର୍କେଟକୁ। ଆଉ ଏଠି ଥିଲା ବହୁତ ହି ସୁନ୍ଦର ଟ୍ରାଡିସନାଲ କଲରଫୁଲ ବିଭିନ୍ନ ପ୍ରକାର କପଡ଼ା, କିଛି ଶୁଖୁଆ ବି ଏଠି ମିଳୁଥିଲା ଆଉ ବିଭିନ୍ନ ପ୍ରକାର ଚୁଲା ଦେଖିବାକୁ ମିଳିଲା। ଏଥର ମୁଁ ପଳେଇ ଆସିଲି ଫଳ ସେକ୍ସନକୁ। ଲେମ୍ବୁ, କଦଳୀ, ବହୁତ ସାରା ଫଳ ମିଳୁଥିଲା। ଆଉ ତା ମାନେ ମୁଁ କିଛି କଦଳୀ କିଣି ନେଇଛି। ଆଉ ଦେଖନ୍ତୁ କେମିତି ଏମାନେ ବିଲ୍ କରୁଛନ୍ତି। ହାତରେ ବୁଣା ପଟି ବି ଏଠି ଦେଖିବାକୁ ମିଳିଲା ଆମମାନଙ୍କୁ। ଆଉ ବାହାର ଦେଶର ଲୋକ ଦେଖିଲେ ଏମାନେ ଟିକେ ଦାମ ଅଧିକା କରିଦିଅନ୍ତି। ଆଉ କିଛି ଜିନିଷ କିଣି ସାରିଲା ପରେ ଆମେ ଏମାନଙ୍କୁ କହୁ ମୁରାକୁଜି, ମାନେ thank you. ତେବେ ଚାଲନ୍ତୁ, ଆଜିର ତ ହାଟରୁ ଆମେ କିଣାକିଣି କରିକି ଏବେ ଫେରିବୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ରହୁଛି, ବାଏ ବାଏ।